ନମସ୍କାର, welcome back to my YouTube channel Tapan Padmini. ଆପଣମାନଙ୍କୁ ନୂଆ ବର୍ଷର ବହୁତ ସାରା ଅଭିନନ୍ଦନ। ଆପଣମାନଙ୍କୁ ଭଗବାନ ସବୁବେଳେ ଭଲରେ ରଖନ୍ତୁ, ମୁଁ ଏତିକି ଆଶା କରୁଛି। ସୋ ଆପଣମାନଙ୍କ ନ୍ୟୁ ଇୟର୍ କେମିତି କ'ଣ ସେଲିବ୍ରେଟ୍ ହେଉଛି, ଆପଣମାନେ କମେଣ୍ଟ କରିକି ନିହାତି ଜଣାଇବେ। ଆମର ତ ଆଜି ନ୍ୟୁ ଇୟର୍, ଭାବିଛୁ ଟିକେ ମନ୍ଦିର ଯିବୁ। ସୋ ମୁଁ ଅଲରେଡ଼ି ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ, ବଟ୍ ଆମ ପତିଦେବ ଗାଧେଇଲେ ଆମେ ବାହାରିକି ଯିବୁ ମନ୍ଦିର। ଝିଅକୁ ନେଇଥାନ୍ତୁ, ବଟ୍ ଝିଅକୁ ଯେହେତୁ ଟିକେ କୁହୁଡ଼ି ପଡ଼ିଛି ତ ଯାଇପାରିବନି ସେ। ସୋ ଆମେମାନେ ଯିବୁ। ସୋ ଦେଖିବା ଆଗକୁ କ'ଣ କ'ଣ ହେଉଛି ଆଉ ଆମର ଆଜିର ପ୍ଲାନ୍ କ'ଣ କ'ଣ, ସେମିତି କିଛି ଖାସ୍ ନାହିଁ, ବଟ୍ ଦେଖିବା କ'ଣ ହେଉଛି। ସୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ସିଓର ଦେଖିବେ। ଟାଟା। Happy new year! Tata କରିଦେ। ଟାଟା, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ।
ସାଙ୍ଗମାନଙ୍କୁ ହାପି ନ୍ୟୁ ଇୟର।
ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ ନବବର୍ଷର ସମସ୍ତଙ୍କୁ। ଧନ, ଟିକେ ହାଇ କରିଦେ। ହାଇ ହାଇ, ଟାଟା କରିଦେ।
ଶୁଭେଚ୍ଛା, ଶୁଭକାମନା, ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ, କାହାର କେବେ ଦୁଃଖ ନ ଆସୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆମର ବୋଉ ଫୁଲ ଦେଖେଇକିନା କରୁଛନ୍ତି ହାପି ନ୍ୟୁ ଇୟର।
ଆମ ଝିଅ ଚକୋଲେଟ ଧରିଛି, ସମସ୍ତଙ୍କୁ ଦବ ବୋଲି। ଝିଅ ଟାଟା।
ବୋଉ ଆମର ଧରିଛନ୍ତି ଫୁଲ। ହାଇ କରିଦେ, ହାଇ।
ଆସିଲ।
5 କୋଟି ଟଙ୍କା ଅଛି। କିଏ ସବୁ ନେଇଛି କାମ? କିଏ? ରାସ୍ତା ଗୁଡ଼ା ଡର ଲାଗୁଛି ତ। ଅଛନ୍ତି। ଏ ରାସ୍ତାରେ ଗଲାବେଳକୁ ଡର ଲାଗୁଛି। କାମ ହବ ଆଉ। ହଉ, ଠାକୁରଙ୍କ ଦର୍ଶନ କରିଦେବା। ଆଉ ସବୁବେଳେ ବୁଲିଯିବା। ସରିଲା, ଆମ ଦର୍ଶନ କରିବା, ଏବେ ଘରକୁ ଯିବା।
କାଲି ମତେ ଯାହା ଲାଗୁଛି ବି ସେଇ ତିନିଟା ପୁଣି ଆଉ ଥରେ ଆସିଛି ନା କଣ, ଟିକେ ଚେକ୍ କରିକି କହିଥାନ୍ତେ ମାନେ ଯେମିତି।
ଯିବା ଏବେ ଘରକୁ।
ପୂଜାକୁ ଛାଡ଼ି ଦେଇକି ଯାଇ ରହ। ଏ ଯୋଉ ମହୁମାଛି ମାରୁଛନ୍ତି, ତାପରେ ଏପଟେ ରାସ୍ତା ଯୋଉ କାମ ହଉଛି, ଭଲ ରାସ୍ତା ନାହିଁ। ଏତେ ବାଟ ଚକା ମୋର ଲିକ୍ ହେଇଯିବ ଗଲା ଆସିକି। ତାଠୁ ଆହୁରି କମରେ ହୁଁ ମୁନ୍ନା ଭାଇ ମାନେ।
କଣ୍ଟୁକ ଆସିଥିଲେ କି? ଯିବା ଭୋଗଟା, ଆମେ ପାର୍ବତୀ ମନ୍ଦିର ଯିବା। ପାର୍ବତୀ ମନ୍ଦିର ଦର୍ଶନ କରିଦେଇକି ଆମେ ଯିବା। ଆଜି ଆମ ବୋଉ ମାଛ ତରକାରୀ କରୁଛନ୍ତି। ଆମେ ମନ୍ଦିର ପଳେଇଥିଲୁ ଆଜି। ଆମର ଜାଣିନ, ବଢ଼ିଆ ବାସ୍ନା ଦଉଛି, ବଢ଼ିଆ ବାସ୍ନା ଆଜି। ମାଛ ତରକାରୀ ହେଇଛି। ତାପରେ ଆଜି ବୋଉ ସବୁ କରିଛନ୍ତି, ତରକାରୀ, ମିକ୍ସ ତରକାରୀ, ତାପରେ ଡାଲି, ଆମର କେତେ ଆଇଟମ୍, ଭଜା। ଆମେ ଖାଲି ଖାଇବୁ ଆଉ। ଭଲ ବାସ୍ନା ଦଉଛି କିନ୍ତୁ। ଭଲ ବାସ୍ନା ଦଉଛି। ଆମେ ଖରାରେ ଖାଉଛୁ, ଖରାରେ ଖାଉଛୁ ଆମେ ମାଛ। ହଁ, ରାତି କଥା। ଆମର ଭୋଜି ହବ ଆଜି, ଚିକେନ।
ଆମର ଚିକେନ ପକୋଡ଼ା ସବୁ ହବ, ମଟନ।
ଯୋଉଟା ନ ହବ, ଯୋଉଟା ନହେଲେ ବି କହିଦେବନ୍ତି ଭୋଜି ହବ। କହିଲେ ଯେ ଚିକେନ, ମଟନ ସବୁ କହିଲେଣି।
ପକୋଡ଼ା ହବ।
ସଡନ୍ ପ୍ଲାନ୍ ହେଲା ଆମର ଭୋଜି ହବ। ହଉ, ଚାଲ କରିବା। ଆମର ଭୋଜି ହେଉଛି ଆଜି ଚିକେନ। ଆଉ ଆମର ଆଜି ଘରେ ସମସ୍ତେ ଭୋଜି କରୁଛୁ। ଆମର ଭାତ ବସିଛି, ଏ ଦେଖନ୍ତୁ, ଭାତ ହବ, ଦେନ୍ ଚିକେନ ହବ। ଆଜି ଭଲ ଭୋଜି ହବ। ଚିକେନ ଆମର ହବ ଏବେ, ତେଲ ବସିଲା। ଆଜି ଗୋଟେ ଭଲ ଚିକେନ ଗୋଟେ ହବ ଆଉ ଘରେ ରୋଷେଇ କରିବା, ଦେନ୍ ଖାଇବା। ହଁ। ରେଡି।
ପାଣି ଦେଇନି ମୂଳରୁ ଚିକେନ କଷିଲା ବେଳୁ।
ସେ କଷିଲା ପାଣି ଦେଇକି।
ତଥାପି ସିଝି ମରିନି।
ସିଝିଥିବ, ସିଝିଥିବ। ଚିକେନ ଟେଷ୍ଟି ହବ, ବାସ୍ନା ହଉଛି, ବଢିଆ ବାସ୍ନା ହଉଛି ନା ନା।
ଆଉ ଟିକେ ପକେଇଥାନ୍ତି ଯୋଉ ଗରମ ମସଲା।
ପକେଇଦବ, ଲାଷ୍ଟ ପକେଇଦବ।
ଲାଷ୍ଟ ଟିକେ ହେଇଆ ଗନ୍ଧରେ ମରିବନି, ନହେଲେ ଏଇ ପାଣି ପକେଇଦିଅନ୍ତା।
ଯୋଉ କଣ କହିଲ, ଗରମ ମସଲା ସେ ଲାଷ୍ଟ ପକେଇଲେ ସେ ଗରମକୁ ଇଏ ହେଇଯିବ।
ଧନିଆ ପତ୍ର ଉଡ଼ିଲେ ପକେଇବା ଖାଲି।
ଖାଇବା ଆସ।
ଆସ।
ଆସ, ଗୁପଚୁପ ଖାଇବା ଆସ। ଆସିଥିଲା ଆମ ଭ୍ରାତାଶ୍ରୀ, ଯାଉଛନ୍ତି। ହାଇ କରେ ତମେ ସମସ୍ତେ। ହାଇ ନୁହଁ, ଯାଉଛ ତ ବାଏ କୁହ। ହଁ, ଦେଖିବ। ଆସିଲା, କେତେ ଜଲ୍ଦି ପଳେଇଲା। ଆସିବ ନା ସନ୍ଧ୍ୟାବେଳେ। ଟାଟା। ଚିକେନ ହେଇଗଲା ରେଡି, ଦେଖେଇ ଦଉଛି ଆପଣଙ୍କୁ। ଏଇଠି ଚିକେନ ଥୁଆ ହେଇଛି, ମୋ ହାତ ହଉନି, ଖୋଲିଲେ ଦେଖେଇବି। ଦେନ୍ ଆମେ ଖାଲି ଭୋଜି ଆମର ଖାଇବୁ। ସୋ ଦେଖନ୍ତୁ ଆଗକୁ କ'ଣ କ'ଣ ହଉଛି। ମୁଁ ହାତ ଦଉଛି ରୁହ ନାନୀ, ଛୋଟିଆ ଜାଗାଟା ତ।
ଭଲ କଣ ହେଲେ?
ଆଜ୍ଞା, ତମେ କାଢିଲ ବୋଧେ କୋଉଠି ଏଇନୁ ଗୋଟେ କୋଉଠି କାଢୁଥିଲ ଗୋଟେ।
ଖିଖି ଷ୍ଟାର୍ଟ ହେଇନି।
ପାମ୍ପଡ଼ ନା ଦିଅ ତ, ଖାଇବ ତ ଖାଇବ ତାଙ୍କ ପାମ୍ପଡ଼। ଆଉ ହାତରେ ଫିଙ୍ଗି ଦଉଛନ୍ତି। କରେଇ ଦିଅ। କାନା ଖାଅ, କେମିତି ଲାଗୁଛି? ଭଲ ଲାଗୁଛି? ଟେଷ୍ଟି ବାପା। ଭଲ ଲାଗୁଛି ଧନ? ତୁ ଖାଅ। ଏ ଧନ, ଗୋଇଠା ନାହିଁ ମାମା।
ଖାଇବି।
ଖାଇବୁ। ଓଲୋ।
ଏଇଟା କିଏ ଜାଣିଲା? ସତ ଜାଣିଲା।
କିଏ ଗୋଟେ ଜାଣିଲା?
ମୁଁ କେଡ଼େ ସୁନ୍ଦର ଖୁଡ଼ି ଓଳେଇଥିଲି।
ହଁ ବୋଲେ।
ବସିଗଲି, କହିଲି ଖରାରେ ଶୀତ ହଉଛି।
ବାଡ଼ ବାଡ଼ ନାନୀ, ବାଡ଼ ଖାଇବା।
ଖାଉନ।
ମାମା ମନା ଭୁଜି ଖାଉଛୁ?
ଦିଅ ଟିକେ ମତେ।
ଭୁଜି।
ଦିଅ।
ଭୁଜି ଖାଇବୁ? ଏ ଡ୍ରେସଟା କିଏ ଆଣିଦେଇଛି? ପାମ୍ପଡ଼ ଖାଇବ ମୋ ଧନ, ପାମ୍ପଡ଼ ଖାଇବ। ଆଉ ଡ୍ରେସଟା କିଏ ଆଣିଦେଇଛି? ଅଜା।
ଯୋଉଠି ହାରିଦବ ପୂଜା।
ଲୁଚେଇ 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 ଦିଅ, ଲୁଚେଇ ଦିଅ, ଲୁଚେଇ ଦିଅ।
ପଇସା କଣ ସେ ଦେଖିଗଲେନି।
ଏ ଖୁଡ଼ି ଦେଖିଲା।
ଭୋଜି ଖା ଚାଲିଛି।
ମାମା।
ସମସ୍ତେ ଖାଇସାରିଲେ, ଆମେ ଲାଷ୍ଟରେ ଖାଉଛୁ।
ମାମାକୁ ମାମାକୁ ମାମାକୁ।
କଲିଜା ତମେ ଖାଅ। ଆମା ଖାଇବୁ, ଖାଇବୁ, ମତେ ଦବୁନି?
ଖାଇ।
ଖାଅ ଖାଅ।
ଆଉ କଣ କିଏ ଖାଇବ ଯେ?
ଥାଉ ଥାଉ ଥାଉ।
ତ ଆମ ଭୋଜି ସରିଗଲା। ଆକ୍ଚୁଆଲି ଆମର କିଛି ପ୍ଲାନିଂ ନଥିଲା ଭୋଜି ହେବାର, ହଠାତ୍ କି ସଡ଼ନ୍ ପ୍ଲାନ୍ ହେଲା। ଦେନ୍ ଆମ ଶ୍ୱଶୁର ବି ଆସିଛନ୍ତି ଆଜି, ବହୁତ ସରପ୍ରାଇଜ୍ ଦେଇଛନ୍ତି ଆସି ଆମକୁ। ଆକ୍ଚୁଆଲି ବାହାରେ ରୁହନ୍ତି, ସୋ ସେ ଆସିଛନ୍ତି, ଆମକୁ ବହୁତ ଖୁସି ଥିଲୁ। ସୋ ସେଇ ଖୁସିରେ ଆମ ମାନେ ଆମ ଦେଢ଼ଶୁରଙ୍କ ଘର ଆଉ ଆମେ ମିଶିକି ଭୋଜି କଲୁ। ବହୁତ ଖୁସି ଲାଗିଲା। ବହୁତ ଜଲ୍ଦି ଜଲ୍ଦି ହେଲା, ସେଥିପାଇଁ ଖାଲି ଚିକେନ୍, ଭାତ, ବାସ୍ ପାମ୍ପଡ଼, ଆଉ କିଛି ନାହିଁ। ଘରେ ମାଛ ବି ହେଇଥିଲା। ଦେନ୍ ଭୋଜି କଲୁ, ବହୁତ ଖୁସି ଲାଗିଲା। ମୋ ନନା ବି ଆସିଥିଲା, ମୁଁ କିଛି ଭିଡ଼ିଓ ବନେଇନି। ସେ ଯେହେତୁ ଗାଁକୁ ଆସିଛି, ଆମ ଗାଁ ଏଇଠୁ 1 କିଲୋମିଟର ବାଟ, ସେ ଘରକୁ ଆସିଥିଲା। ବାପା ମା ଯାଇଥିଲେ ପୁରୀ, ଝିଅ ପାଇଁ ଡ୍ରେସ୍ ନେଇକି ଆସିଥିଲେ, ତ ସେଇଟା ଦେବା ପାଇଁ ଆସିଥିଲା ଆଉ ବୁଲିକି ଗଲା। ସୋ ଦେଖାଉଛି ବାପା କେମିତି କ'ଣ ଡ୍ରେସ୍ ପଠେଇଛନ୍ତି। ଗୋଟେ ଡ୍ରେସ୍ ସେ ପିନ୍ଧିଛି ଅଲରେଡ଼ି, ଯଦି ପଛରେ ଭିଡ଼ିଓ ଆପଣ ଦେଖିଛନ୍ତି ପୂର୍ବରୁ, ଆଉ ଗୋଟେ ସେ ଦେଖେଇ ଦେଉଛି ମୁଁ ଏବେ। ସୋ ଏଇଟା ଦେଖନ୍ତୁ, ଗୋଟେ କୁର୍ତ୍ତାଟେ, ମାନେ ଟପ୍ସଟେ କଟନ୍ର, ଭଲ ଲାଗୁଛି ଡିଜାଇନଟା। ମା ବାଛିକି ଆଣିଛି ଝିଅ ପାଇଁ। ଆଉ ଗୋଟେ ସେ ପିନ୍ଧିଛି ଅଲରେଡ଼ି, ଯେହେତୁ ସେ ଆଣିଲେ ସାଙ୍ଗେ ସାଙ୍ଗେ ମୁଁ ତାକୁ ପିନ୍ଧିଦେଲି, ମୋତେ ଭଲ ଲାଗିଲା। ତ ଏଇଟା ଗୋଟେ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଏଇଗୁଡ଼ା ଝିଅ ପାଇଁ, ଯେହେତୁ ଶୀତ ଦିନ ଆସୁଛି, ତ ମୁଁ କହିଥିଲି ତା ପାଇଁ ଲେଗିନ୍ସ ଦେବା ପାଇଁ। ସୋ ବାପା ତା ପାଇଁ ଚାରିଟା ଲେଗିନ୍ସ ପଠାଇ ଦେଇଛନ୍ତି, ଚାରିଟା ଅଲଗା ଅଲଗା କଲର୍ର। ତାକୁ ବହୁତ ତାକୁ ବଡ଼ ହେବ, ବଟ୍ ସେ ଦେଖିବା କେମିତି କ'ଣ ପିନ୍ଧୁଛି, ଆଉ ଟିକେ ବଡ଼ ହେଲେ ପିନ୍ଧିବ। ମୁଁ ତାକୁ କହିଥିଲି, ବଡ଼ ବାବା କହିଲେ କି ଆଉ ଛୋଟ, ସେ 22 ସାଇଜ୍, ମୋ ଝିଅର 18 ସାଇଜ୍, ବଟ୍ ତାକୁ ବଡ଼ ହେବ। ସୋ ଏଇଟା ସେ ରଖିବ, ପଛେ ହିଁ ପିନ୍ଧିବ ଏଇଟା। ଆଉ ଗୋଟେ ମୋ ପାଇଁ ସରପ୍ରାଇଜ୍ ଦେଇଛନ୍ତି, ମୁଁ ଜାଣିନଥିଲି। ମୁଁ ଦେଖାଉଛି କ'ଣ ଦେଇଛନ୍ତି। ଆକ୍ଚୁଆଲି ତାଙ୍କୁ କିଛି କହିନଥିଲି, ସେ ମୋ ପାଇଁ ଗୋଟେ ଡ୍ରେସ୍ ପଠାଇ ଦେଇଛନ୍ତି। ମୁଁ ଦେଖାଉଛି, ମୁଁ ବହୁତ ଖୁସି, ମୋ ବାପା ମୋ ପାଇଁ ଡ୍ରେସ୍ ପଠାଇ ଦେଇଛନ୍ତି। ଏଇଟା ଦେଖନ୍ତୁ, ଭଲ ଲାଗୁଛି ଡିଜାଇନଟା। ମୁଁ ଖୋଲି ପାରିବିନି ଏବେ, ତଥାପି ଖୋଲିକି ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। କେମିତି ଲାଗୁଛି ସିଓର କହିବେ। ସୋ ଏଇଟା ହେଉଛି ଡ୍ରେସ୍ଟା। ଏଇଟା ଏମିତି ହିଁ ଡିଜାଇନଟା, ଷ୍ଟ୍ରେଟ୍ କଟ୍ ପ୍ୟାଣ୍ଟ ଅଛି, ପୁରା ପିଓର କଟନ୍। କଲର୍ଟା ବି ବହୁତ ସୁନ୍ଦର ଲାଗୁଛି। ବାପାଙ୍କ ଚଏସ୍ କେବେ ମୁଁ ଖରାପ କହିବିନି, ମୋ ବାପାଙ୍କ ଚଏସ୍ ସବୁବେଳେ ଭଲ। ସୋ ଏମିତି କିଛି ଡ୍ରେସ୍ଟା ଅଛି, ବଢ଼ିଆ ଲାଗୁଛି ଡ୍ରେସ୍ଟା। ଆଉ ଦେଖିବା କେବେ ପିନ୍ଧିବା। କେମିତି ଲାଗୁଛି ଆପଣ କମେଣ୍ଟ କରିକି ନିହାତି ଜଣାଇବେ। କ'ଣ ଖାଉଛୁ? ଏଇ ଡ୍ରେସ୍ଟା ତମେ ଜାନ୍ ଦେଇଥିଲେ। କ'ଣ ଖାଉଛୁ କ'ଣ? ସେ ଶୁଣିବନି। କଦଳୀ ଖାଉଛୁ? ଧନ, ଏ ଧନ ରେ, ଏ ଯିବ ଯିବ। ସୋ ଆପଣମାନଙ୍କୁ କେମିତି ଲାଗିଲା? ମୋ ପାଇଁ ଡ୍ରେସ୍ ପଠାଇଛନ୍ତି, ଝିଅ ପାଇଁ ବି ଡ୍ରେସ୍ ପଠାଇଛନ୍ତି। ଆଉ ସେ ମା ଯାଇଥିଲା ପୁରୀ, ସୋ ସେ ଶଙ୍ଖା ସିନ୍ଦୁର ଏସବୁ ପଠେଇଛି। ଝିଅ ପାଇଁ ସୋନପାମ୍ପୁଡ଼ି, କେକ୍ ଏସବୁ ପଠେଇଛି। ନନା ଗୁପଚୁପ୍ ନେଇକି ଆସିଲା, ମାନେ ପେଟ ପୁରା ଖାଇ ଦେଇଛୁ। ଆଜି ବହୁତ ସାରା ଖାଇବା ଖାଇକି ଆଇଯାଇଛି। ଏମିତି ତ ହେଭି ହେଭି ମୋଟା ହେଇଗଲିଣି, ଆହୁରି ମୋଟା ହେଇଯିବି। ଆଉ ମୋ ସ୍ୱାମୀ ଅଲରେଡ଼ି ଫିଷ୍ଟ କରିବା ପାଇଁ ଯାଇଛନ୍ତି। ସୋ ସେ ତାଙ୍କର କ'ଣ କେମିତି କ'ଣ ହେଉଛି, ସେ ମୁଁ ନେକ୍ସଟ ବ୍ଲଗ୍ରେ ଦେଖିବି। ଯଦି ସେ କିଛି ଭିଡ଼ିଓ ବନେଇଥିବେ, ମୁଁ ଆପଣଙ୍କ ସହିତ ନିହାତି ସେୟାର କରିବି। ଯେହେତୁ ଯାଇଛନ୍ତି ଫିଷ୍ଟ ବନେଇବା ପାଇଁ ଗୋଟେ ଜାଗାକୁ। ସୋ ଏତିକି ଭିଡ଼ିଓ ଲଙ୍ଗ୍ ଅଲରେଡ଼ି ହେଇଗଲାଣି। ସୋ ଆପଣ କମ୍ପ୍ଲେନ୍ କରିବେ କେତେ ଲଙ୍ଗ୍ ଭିଡ଼ିଓ କାହିଁ କରୁଛନ୍ତି ବୋଲି। ସୋ ମୁଁ ଏତିକିରେ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କୁ ନ୍ୟୁ ଇୟର୍ କେମିତି କ'ଣ ସେଲିବ୍ରେଟ୍ କଲେ, କମେଣ୍ଟ କରିକି ନିହାତି ଜଣାଇବେ। ସୋ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।